ସ୍ନେହର ଛାତ୍ରଛାତ୍ରୀମାନେ, ଅନ୍ୱେଷଣରେ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆଗାମୀ ବାର୍ଷିକ ପରୀକ୍ଷା ପ୍ରସ୍ତୁତି ପାଇଁ ସପ୍ତମ ଶ୍ରେଣୀ ସାହିତ୍ୟ ବିଷୟର କିଛି multiple choice question and answer, ଯାହାକୁ ସର୍ଟରେ ତୁମେ MCQ ବୋଲି କହୁଛ। ଏହି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି, ସିଲେକ୍ଟେଡ଼ ନିଆଯାଇଛି। ଆଶା କରୁଛି ଏଇଥିରୁ ତୁମ ପରୀକ୍ଷାରେ ଅନେକ କ୍ୱେଶ୍ଚନ୍ ଆନ୍ସର୍ ତୁମେ ଦେଖିବାକୁ ପାଇବ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କେବଳ ଗୋଟିଏ କଥା କହିବି ପିଲାମାନେ, ପରୀକ୍ଷା ପୂର୍ବଦିନ ରାତିରେ କ୍ୱେଶ୍ଚନ୍ କ'ଣ ପଡ଼ିଛି ଅଣ୍ଡାଳିବା ଅପେକ୍ଷା ପୂର୍ବରୁ ଯଦି ଆମେ ଟିକେ ସମୟ ଦେଇ ପ୍ରସ୍ତୁତ କରିବା, ତାହେଲେ ନିଶ୍ଚିତ ରୂପେ ପରୀକ୍ଷାରେ ଆମେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇପାରିବା। ଚିଟିଂ କରି 90 ମାର୍କ ରଖିବା ଅପେକ୍ଷା ଅରିଜିନାଲିଟିରେ 60 ମାର୍କ ରଖିବା ନିଜ ପାଇଁ ବହୁତ ଭଲ। ଏକଥା ହୁଏତ ତୁମେ ଆଜି ବୁଝିପାରିବନି, କିନ୍ତୁ ଯେତେବେଳେ ଭବିଷ୍ୟତରେ ତୁମମାନଙ୍କ ଭିତରେ ବୁଝିବା ଶକ୍ତି ବଢ଼ିବ, ସେତେବେଳେ ତୁମେ ମନେ ପକାଇବ, ନିଶ୍ଚିତ ରୂପରେ ଜାଣିପାରିବ ବେଇମାନିର 95 ମାର୍କ ଅପେକ୍ଷା ଇମାନଦାରୀର 55 ମାର୍କ ବହୁତ ଗୁଣରେ ଭଲ। ଚୋରି କରି ମଟନ୍ ଚିକେନ୍ ଖାଇବା ଅପେକ୍ଷା ପରିଶ୍ରମ କରି ଶାଗ ପଖାଳ ଖାଇବା ଆତ୍ମାକୁ ଶାନ୍ତି ଦେଇଥାଏ। ଯଦି ଭବିଷ୍ୟତରେ କେବେ ଉନ୍ନତି କରିବାକୁ ଚାହୁଁଛ, ତାହେଲେ ପ୍ରଥମେ ତୁମକୁ ଚିଟିଂ ଛାଡ଼ିବାକୁ ପଡ଼ିବ। ଇଆଡ଼ୁ ସିଆଡ଼ୁ କ'ଣ କ୍ୱେଶ୍ଚନ୍ ପଡ଼ିଛି ଦେଖିକି ପରୀକ୍ଷାରେ ଲେଖିବା ଅପେକ୍ଷା ନିଜେ ପ୍ରିପେୟାର ହେଇ ସେକେଣ୍ଡ ଡିଭିଜନ୍ ମାର୍କ ହେଉ ପଛେ, ସେଇଟା ହିଁ ତୁମକୁ ଆଗକୁ ନେଇଯିବ। କାରଣ IPS Manoj Sharma +2ରେ ଫେଲ୍ ହେଇକି ତା ଥରକୁ +2ରେ ଥାର୍ଡ଼ ଡିଭିଜନ୍ ପାଇକି ମଧ୍ୟ ସେ IPS ଚାକିରି ପାଇପାରିଥିଲେ। ତୁମେମାନେ ପରୀକ୍ଷା ପୂର୍ବଦିନ କ୍ୱେଶ୍ଚନ୍ ଅଣ୍ଡାଳିକି ପରୀକ୍ଷା ଦେବ କିମ୍ବା ଏବେଠୁ ପ୍ରିପେୟାର ହେବ, ସେଇଟା ତୁମ ହାତରେ, ତୁମ ଭବିଷ୍ୟତ ତୁମ ହାତରେ। ଆଉ ପ୍ରବଚନ ଅଧିକା ଦେବା ନାହିଁ, ଆସ ଦେଖିବା କ'ଣ କ'ଣ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି ଏବଂ ତା'ର ଉତ୍ତର କ'ଣ ହେଇପାରେ। ପ୍ରଥମେ ଦେଖ, ଗୋଟେ କବିତାଂଶ ଦିଆଯାଇଛି। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ, କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପପୁରତେ। କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ରଖଣ୍ଡ ଗିରି ଶରୀରେ, ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। ମହାକାଳନୀରେ ବୁଦ୍ବୁଦ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ତ ଏଇ କବିତାଂଶ ଆଧାରିତ କିଛି ସର୍ଟ କ୍ୱେଶ୍ଚନ୍ ଦିଆଯାଇଛି। ଏଇ କବିତାଂଶଟିର ରଚୟିତା କିଏ ତୁମେମାନେ ଭଲ ଭାବରେ ଜାଣିଥିବ। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାରୁ ଆନିତ ହେଇଛି ଏଇ କବିତାଂଶଟି ଏବଂ ତାର ରଚୟିତା କିଏ ମନେ ପଡ଼ିଲା? ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ନୃପ, ଏଠାରେ ଏଇ ନୃପ ଶବ୍ଦଟିର ଅର୍ଥ କ'ଣ? ଅପସନ୍ ରାଜ୍ୟ ନା ରାଜା, ମନ୍ତ୍ରୀବର୍ଗ ନା ରାଜ୍ୟବାସୀ। ଏହାର ଠିକ୍ ଉତ୍ତର ହେଉଛି ରାଜା। କିଏ ରାଜାଙ୍କୁ ଏକାନ୍ତରେ ରାଜ୍ୟ ସମାଚାର ଜଣାଏ? ମୁଖ୍ୟ ପରାମର୍ଶଦାତା ନା ରାଜ୍ୟର ମୁଖ୍ୟମନ୍ତ୍ରୀ ନା ରାଜ୍ୟର ଗୁପ୍ତଚର ଅଥବା ରାଜ୍ୟର ସେନାପତି? ଠିକ୍ ଉତ୍ତର ହେବ ରାଜ୍ୟର ଗୁପ୍ତଚର। ପରବର୍ତ୍ତୀ ପ୍ରଶ୍ନ, କିଏ ବିନଷ୍ଟ ସର୍ବସ୍ୱ ଭାବରେ ଛିଡ଼ା ହୋଇଛି ବୋଲି କବି କହିଛନ୍ତି? ଅପସନ୍ ଗୁଡ଼ିକ ହେଲା ବୃଦ୍ଧ ଖଣ୍ଡଗିରି, ଖାରବେଳଙ୍କର ରାଜଦରବାର, ରାଣୀ ହଂସପୁରର ଗୁମ୍ଫା କିମ୍ବା ଖୋର୍ଦ୍ଧାଗଡ଼। ଠିକ୍ ଉତ୍ତର ହେଲା ବୃଦ୍ଧ ଖଣ୍ଡଗିରି। ପରବର୍ତ୍ତୀ ପ୍ରଶ୍ନ, କିଏ କଳିଙ୍ଗର ଅତୀତ ଗୌରବରାଜିକୁ ଭୁଲି ଯାଇଛନ୍ତି ବୋଲି କବି ଖେଦ ପ୍ରକାଶ କରିଛନ୍ତି? ଖେଦ ପ୍ରକାଶ କରିବା ମାନେ ଦୁଃଖ ପ୍ରକାଶ କରିଛନ୍ତି। ଅପସନ୍ ଗୁଡ଼ିକ ହେଲା ରାଜା ଖାରବେଳ, ମନ୍ତ୍ରୀ ପରିଷଦ, ବୌଦ୍ଧ ସନ୍ନ୍ୟାସୀଗଣ ଅଥବା କଳିଙ୍ଗ ସନ୍ତାନ। ଠିକ୍ ଉତ୍ତରଟି ହେଉଛି କଳିଙ୍ଗ ସନ୍ତାନ। ପରବର୍ତ୍ତୀ ପ୍ରଶ୍ନ, ବୃଦ୍ଧ ଖଣ୍ଡଗିରିର ବର୍ତ୍ତମାନ ରୂପଚିତ୍ରକୁ ଦେଖି କବି କ'ଣ ମନେ କରିଛନ୍ତି? ଅପସନ୍ ଗୁଡ଼ିକ ହେଉଛି ବୃଦ୍ଧ ଖଣ୍ଡଗିରି ମହା ଆନନ୍ଦରେ ଛିଡ଼ା ହୋଇଛି, ବୃଦ୍ଧ ଖଣ୍ଡଗିରି ପୂର୍ବ ପରି ଉଜ୍ଜ୍ୱଳମୟ ଦିଶୁଛି, ବୃଦ୍ଧ ଖଣ୍ଡଗିରି ବିରକ୍ତ ହେଲା ପରି ଛିଡ଼ା ହେଇଛି, ଏଥିମଧ୍ୟରୁ କୌଣସିଟି ନୁହେଁ। ଠିକ୍ ଉତ୍ତର ହେଉଛି ବୃଦ୍ଧ ଖଣ୍ଡଗିରି ବିରକ୍ତ ହେଲା ପରି ଛିଡ଼ା ହେଇଛି। କଳାମାଣିକରେ କବିତାର କବି କିଏ? ଅଭିମନ୍ୟୁ ସାମନ୍ତ ସିଂହାର, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, କୁନ୍ତଳା କୁମାରୀ ସାମନ୍ତ। ଅପସନ୍ ଏ ଅଭିମନ୍ୟୁ ସାମନ୍ତ ସିଂହାର ହେଉଛି ଠିକ୍ ଉତ୍ତର। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟରୁ ଆନିତ ହୋଇଛି କଳାମାଣିକରେ ପଦ୍ୟଟି। ପରବର୍ତ୍ତୀ ପ୍ରଶ୍ନ, ଖାରବେଳ କେଉଁ ବଂଶର ରାଜା ଥିଲେ? ଚୋଳ ବଂଶ, ଚେଦି ବଂଶ, ଗଙ୍ଗବଂଶ, କେଶରୀ ବଂଶ। ଠିକ୍ ଉତ୍ତର ହେଉଛି ଚେଦି ବଂଶ। କେଉଁ କଥା ମନରୁ ନ ଭୁଲିବା ପାଇଁ କବି କୁନ୍ତଳା କୁମାରୀ ସାବତ କହିଛନ୍ତି? ଭଞ୍ଜ, ଜଗନ୍ନାଥ ସାମନ୍ତ ସିଂହାର, ଶାରଳା ଦାସ ଆଦିଙ୍କ କଥା, ପୁରୁଷୋତ୍ତମ ଦେବ, ଖାରବେଳ, ଅନଙ୍ଗ ଭୀମଦେବଙ୍କ କଥା, ବାପ ଦାଦି ଗୋସୀ ବାପ ଯେଉଁମାନେ ଅନେକ ମନ୍ଦିର ତୋଳିଛନ୍ତି, ପୋଖରୀ ଖନନ କରୁଛନ୍ତି ସେମାନଙ୍କ କଥା, ବା ଉପରୋକ୍ତ ସବୁଗୁଡ଼ିକ ଠିକ୍। ତାର ଠିକ୍ ଉତ୍ତର ହେଉଛି ଉପରୋକ୍ତ ସବୁଗୁଡ଼ିକ ଠିକ୍। ପରବର୍ତ୍ତୀ ପ୍ରଶ୍ନ, ବାଳୁତ ବୀର ବୋଲି କବିତାରେ କାହାକୁ କୁହାଯାଇଛି? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ମନେ ରଖିଥିବ। ଗୋରା ଫୌଜକୁ ଅଥବା ଅନନ୍ତ ପଟ୍ଟନାୟକଙ୍କୁ କିମ୍ବା ବାଜି ରାଉତଙ୍କୁ କିମ୍ବା ପ୍ରଜାମଣ୍ଡଳର ମୁଖିଆଙ୍କୁ। ଠିକ୍ ଉତ୍ତର ହେଉଛି ତୁମେମାନେ ଜାଣିଥିବ ବାଜି ରାଉତଙ୍କୁ ବାଳୁତ ବୀର ବୋଲି କୁହାଯାଇଛି। ନେକ୍ସଟ, ନାଉରୀ ଟୋକା କାହିଁକି ନାହା କୂଳକୁ ନେଲା ନାହିଁ? ଅପସନ୍ ଗୁଡ଼ିକ ହେଉଛି ଇଂରେଜ ସୈନ୍ୟମାନଙ୍କୁ ଭୟ କରି, ରାତ୍ରି ପାଇନଥିବାରୁ, ନାହାଟା ଦଦରା ହୋଇଥିବାରୁ ନା ଭାଇର ଆଦେଶ ନଥିବାରୁ। ଠିକ୍ ଉତ୍ତର ହେଉଛି ଭାଇର ଆଦେଶ ନଥିବାରୁ। ପରବର୍ତ୍ତୀ ପ୍ରଶ୍ନ, କବି କେଉଁଠାରେ ରହି ନିଜ ଗ୍ରାମର ସ୍ମୃତିକୁ ମନେ ପକାଇଛନ୍ତି? ଅପସନ୍ ହେଲା ପ୍ରବାସରେ, ସ୍ୱଦେଶରେ, ନିଜ ସହରରେ, ଖୋର୍ଦ୍ଧାଗଡ଼ରେ। ଠିକ୍ ଉତ୍ତରଟି ହେଉଛି ପ୍ରବାସରେ। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି, ଛୋଟ ମୋର ଗାଁଟି କବିତାର ପଦ। ପରବର୍ତ୍ତୀ ପ୍ରଶ୍ନ, ଓରିଲି କିଏ ଜଣେ ବ୍ୟବସାୟୀ, ଜଣେ ଇଂରେଜ ଯୁବକ, ଜଣେ ପଶୁପାଳକ ନା ଜଣେ ବିମାନ ଯାତ୍ରୀ? ବିପନ୍ନର ଉଦ୍ଧାର ବିଷୟରୁ ଆସିଛି, ମନେ ପଡ଼ୁଛି? ଜଣେ ପଶୁପାଳକ। ଠିକ୍ ଉତ୍ତରଟି ହେଉଛି ଜଣେ ପଶୁପାଳକ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର କାହିଁକି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କଲେ? ଅପସନ୍ ଗୁଡ଼ିକ ହେଲା, ସୁବର୍ଣ୍ଣ ପ୍ରତି ରାମଚନ୍ଦ୍ରଙ୍କର ଦୁର୍ବଳତା ଥିଲା, ନା ଅଶ୍ୱମେଧ ଯଜ୍ଞ ନିମନ୍ତେ ପତ୍ନୀର ଆବଶ୍ୟକତା ଥିବାରୁ, ନା ତାଙ୍କ ପିତାଙ୍କର ଏହା ଶେଷ ଇଚ୍ଛା ଥିଲା, ନା ପ୍ରଜାମାନଙ୍କୁ ଖୁସି କରାଇବା ପାଇଁ? ଠିକ୍ ଉତ୍ତରଟି ହେଉଛି ଅଶ୍ୱମେଧ ଯଜ୍ଞ ନିମନ୍ତେ ପତ୍ନୀର ଆବଶ୍ୟକତା ଥିବାରୁ। ନେକ୍ସଟ, ଆଚାର୍ଯ୍ୟ ହରିହରଙ୍କର ପିତାଙ୍କ ନାମ କ'ଣ ଥିଲା? ଅପସନ୍ ଗୌରହରି ଦାସ, କବି ସୂର୍ଯ୍ୟ ବ୍ରହ୍ମା, ମହାଦେବ ବ୍ରହ୍ମା, ନରହରି ଦାସ। ଠିକ୍ ଉତ୍ତରଟି ହେଉଛି ମହାଦେବ ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ଚକୁଳିଆ ପଣ୍ଡା ଓ ତାର ମା କ'ଣ ପାଇଁ ମାଡ଼ ଖାଇଲେ? ଅପସନ୍ ଗ୍ରାମରୁ ଚୋରି କରିଥିବାରୁ, ଭିକ୍ଷାବୃତ୍ତି କରୁଥିବାରୁ, କର୍ମ ଅଳସୁଆ ହୋଇଯାଇଥିବାରୁ, ନା ଚୋରମାନଙ୍କ ଧନ ଉପରେ ଲୋଭ କରିଥିବାରୁ? ଠିକ୍ ଉତ୍ତରଟି ହେଉଛି କର୍ମ ଅଳସୁଆ ହୋଇଯାଇଥିବାରୁ। ଯେତେବେଳେ ମାଗଣାରେ ଖାଇବାକୁ ପାଇଲେ, ଆଦୌ କାମ ଦାମ କଲେ ନାହିଁ, ତେଣୁ ଗଙ୍ଗା ମାତା କ'ଣ କଲେ? ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ମାଡ଼ ସବୁ ଭରିକି ପଠାଇଲେ। ବହୁତ ବଢ଼ିଆ ଗପ ନୁହେଁ କି? ମାଡ଼ହାଣ୍ଡି କଥାର ଲେଖକ କିଏ କହିଲ? ଗୋପାଳଚନ୍ଦ୍ର ପ୍ରହରାଜ। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ପ୍ରଣୀତ କେଉଁ ପୁସ୍ତକଟି ଓଡ଼ିଆ ଭାଷାର କୋଣାର୍କ ରୂପରେ ପରିଚିତ କହିଲ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ମନେ ରଖିଥିବ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ବୁଝିଲା ତ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୂଦାନ ଆନ୍ଦୋଳନର ପ୍ରବର୍ତ୍ତକ କିଏ? ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଦାସ, ବିନୋବା ଭାବେ, ସୁଦର୍ଶନ ପ୍ରହରାଜ। ଠିକ୍ ଉତ୍ତରଟି ହେଉଛି ବିନୋବା ଭାବେ। ନେକ୍ସଟ, ବାଳକ ନଚିକେତାଙ୍କ ପାଇଁ କାହିଁକି ଯମପୁରର ଦ୍ୱାର ଉନ୍ମୁକ୍ତ ହୋଇନଥିଲା? ଅପସନ୍ ଗୁଡ଼ିକ ହେଲା, ନଚିକେତାଙ୍କ ଉପରେ ଯମ ରାଗିଥିବାରୁ, ନା ନଚିକେତାଙ୍କର କାଳ ପୁରି ନଥିବାରୁ, ନା ନଚିକେତାଙ୍କ ବାପା ମନ ଦୁଃଖ କରିଥିବାରୁ, ନା ନଚିକେତା କିଛି ଖାଇନଥିବାରୁ? ଠିକ୍ ଉତ୍ତରଟି ହେଉଛି ନଚିକେତାଙ୍କର କାଳ ପୁରି ନଥିବାରୁ। ଯାହାର ସମୟ ସରିନଥାଏ, ଯାହାର ମୃତ୍ୟୁ କାଳ ଉପସ୍ଥିତ ହୋଇନଥାଏ, ସିଏ କଦାପି ଯମପୁରକୁ ପ୍ରବେଶ କରିପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ନଚିକେତା ଯମଙ୍କୁ ପ୍ରଥମ ବର କ'ଣ ମାଗିଲେ? ଯେତେବେଳେ ନଚିକେତାଙ୍କ ଉପରେ ଯମ ସନ୍ତୁଷ୍ଟ ହେଲେ, ତାଙ୍କୁ ତିନିଟି ବର ଦେବେ ବୋଲି ପ୍ରତିଜ୍ଞା କଲେ, ତା ଭିତରୁ ପ୍ରଥମ ବର କ'ଣ ମାଗିଥିଲେ? ମୃତ୍ୟୁଜୟୀ ଆତ୍ମଜ୍ଞାନ, ନା ମୋ ପିତାଙ୍କର ପୁତ୍ର ବିଚ୍ଛେଦ ଦୁଃଖ ଦୂର କରନ୍ତୁ ଓ ସେ ମୋତେ ପୂର୍ବପରି ସ୍ନେହପୂର୍ବକ ଗ୍ରହଣ କରନ୍ତୁ, ନା ସଂସାରର ଲୋକଙ୍କ ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର କରିବାର ମନ୍ତ୍ର ମୋତେ ଶିଖାଇ ଦିଅନ୍ତୁ, ବା ଏଥିମଧ୍ୟରୁ କୌଣସିଟି ନୁହେଁ? ମନେ ରଖ ପିଲାମାନେ, ଏଇ ନଚିକେତାଙ୍କର ତିନିଟା ବର ଭିତରୁ ଗୋଟିଏ ପ୍ରଶ୍ନ ବା ଦୁଇଟି ପ୍ରଶ୍ନ ନିଶ୍ଚିତ ତୁମେ ପାଇବ। ପ୍ରଶ୍ନ ଅଛି ପ୍ରଥମ ବର, ତେଣୁ ଠିକ୍ ଉତ୍ତରଟା ହେବ ବି, ମୋ ପିତାଙ୍କର ପୁତ୍ର ବିଚ୍ଛେଦ ଦୁଃଖ ଦୂର କରନ୍ତୁ ଓ ସେ ମୋତେ ପୂର୍ବପରି ସ୍ନେହପୂର୍ବକ ଗ୍ରହଣ କରନ୍ତୁ। ଦ୍ୱିତୀୟ ବର କ'ଣ ଥିଲା? ସଂସାର ଲୋକଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର କରିବାର ମନ୍ତ୍ର ବା ଯଜ୍ଞବିଧି ମୋତେ ଶିଖାଇ ଦିଅନ୍ତୁ। ଏବଂ ତୃତୀୟ ବର ଥିଲା ମୃତ୍ୟୁଜୟୀ ଆତ୍ମଜ୍ଞାନ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିହାତି ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, ରମାଦେବୀଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ପଥ ଓ ପୃଥିବୀ, ଜୀବନ ପଥେ, ପଥିକ ନା ମୋ ଫୁଟା ଡଙ୍ଗାର କାହାଣୀ? ଠିକ୍ ଉତ୍ତରଟି ହେଉଛି ଜୀବନ ପଥେ। ପରବର୍ତ୍ତୀ ପ୍ରଶ୍ନ, ରମାଦେବୀଙ୍କ ବଡ଼ ବାପାଙ୍କ ନାମ କ'ଣ? ରମାଦେବୀଙ୍କର ବାପାଙ୍କ ନାମ କ'ଣ କହିଲ? ଗୋପାଳ ବଲ୍ଲଭ ଦାସ। ଗୋପାଳ ବଲ୍ଲଭ ଦାସ କିଏ ଥିଲେ ନା କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସାନ ଭାଇ। ଅତଏବ ରମାଦେବୀଙ୍କ ବଡ଼ ବାପା କିଏ ହେଲେ? ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ ଜୀବନୀ ପୁସ୍ତକର ରଚୟିତା କିଏ? ଚିନ୍ତାମଣି ବେହେରା, ଗୋପାଳଚନ୍ଦ୍ର ପ୍ରହରାଜ, ଦାସ ବେନହୁର ନା ମଧୁସୂଦନ ରାଓ? ଠିକ୍ ଉତ୍ତରଟି ହେଉଛି ଦାସ ବେନହୁର। ନେକ୍ସଟ, ସମ୍ବଲପୁର ରାଜବଂଶର ଜମିଦାରଙ୍କ ମଧ୍ୟରେ କାହିଁକି କନ୍ଦଳ ଚାଲିଥିଲା? ଜମି ଜମାକୁ ନେଇ, ଅଥବା ସିଂହାସନ ଅଧିକାରକୁ ନେଇ, କିମ୍ବା ସୁରେନ୍ଦ୍ର ସାଏ ଇଂରେଜମାନଙ୍କୁ ବିରୋଧ କରିବାରୁ, ନା ଏଥିମଧ୍ୟରୁ କୌଣସିଟି ନୁହେଁ? ଠିକ୍ ଉତ୍ତରଟି ହେଉଛି ବି, ସିଂହାସନର ଅଧିକାରକୁ ନେଇ। ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟକାର ଭାସ୍କର ଚନ୍ଦ୍ର ମହାପାତ୍ରଙ୍କ ମତରେ ସାମ୍ପ୍ରତିକ ମଣିଷ କ୍ରମଶଃ କେଉଁଥିରେ ପରିଣତ ହୋଇଯାଉଛି? ଅଳସୁଆରେ, ଯନ୍ତ୍ରରେ, କର୍ମକୋଢ଼ିଆରେ ନା ସୁମାନବରେ? ଠିକ୍ ଉତ୍ତରଟି ହେଉଛି ଯନ୍ତ୍ରରେ। ତାପରେ ଯିବା କିଛି ଗ୍ରାମାରର ପ୍ରଶ୍ନ ଦେଖିବା। ଠିକ୍ ଅଛି। ରୋଗୀ ଶବ୍ଦର ବିପରୀତ ଶବ୍ଦ କ'ଣ? ନିରୋଗୀ, ଅରୋଗୀ, ନିରୋଗ, ବୈରାଗୀ। କେଉଁଟା ଠିକ୍ ଉତ୍ତର? ନିରୋଗ। ଏଇଠି ପିଲାମାନେ ଦେଖ, ପୁଣି ଥରେ କହୁଛି, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେମିତି ଥିବ ରୋଗୀର ହେବ ନିରୋଗ, ଦେଖିଲ ତୁମେ, ଠିକ୍ ସେମିତି ଲୋଭୀର ହେବ ନିର୍ଲୋଭ, ଦୋଷୀର ହେବ ନିର୍ଦ୍ଦୋଷ। ଏଇଟା ଆମର ଭୁଲ ହେଇଯାଏ, ଆମେ ନିର୍ଲୋଭୀ ହୁଏତ ଲେଖିଦେଇପାରେ, ନିର୍ଦ୍ଦୋଷୀ ହୁଏତ ଲେଖିଦେଇପାରେ, ନିରୋଗୀ ହୁଏତ ଲେଖିଦେଇପାରେ, କିନ୍ତୁ ଠିକ୍ଟା ହେବ ନିରୋଗ, ରୋଗୀର ନିରୋଗ, ଲୋଭୀର ନିର୍ଲୋଭ, ଦୋଷୀର ନିର୍ଦ୍ଦୋଷ। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି। ନେକ୍ସଟ, ତଦନନ୍ତର ସନ୍ଧି ବିଚ୍ଛେଦ କର। ତଦନନ୍ତର ମାନେ ତାପରେ। ତାର ଠିକ୍ ଉତ୍ତରଟା ହେଉଛି ତତ୍ ଅନନ୍ତର ବା ତଦ୍ ଅନନ୍ତର, ତଦନନ୍ତର। ଠିକ୍ ଅଛି। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୟନ ଶବ୍ଦର ପ୍ରତିଶବ୍ଦ ନୁହେଁ? ଚକ୍ଷୁ ନୟନ ଶବ୍ଦର ପ୍ରତିଶବ୍ଦ, ନେତ୍ର ମଧ୍ୟ ପ୍ରତିଶବ୍ଦ, ନାସିକା ମାନେ ନାକ, ଏଇଟା ପ୍ରତିଶବ୍ଦ ନୁହେଁ, ଲୋଚନ ମାନେ ମଧ୍ୟ କ'ଣ? ନୟନ। ତେଣୁ ଠିକ୍ ଉତ୍ତରଟି କ'ଣଟା ହେବ? ନାସିକା, ଏଇଟା ନୁହେଁ। ଭଲ ଭାବରେ ମନେ ରଖ ପିଲାମାନେ, କ୍ୱେଶ୍ଚନକୁ ପ୍ରଥମେ ପଢ଼ିବ, କେଉଁଠି ପ୍ରତିଶବ୍ଦ ନୁହେଁ ମାଗିଛି। ତୁମେ ଖାଲି କେଉଁଠି ପ୍ରତିଶବ୍ଦ ଭାବିକି ଯଦି ପ୍ରଥମେ ଚକ୍ଷୁ ଦେଖି ମାରିଦେଇଗଲ, ତାହେଲେ ତୁମ ମାର୍କଟା ଗଲା। ବୁଝିପାରୁଛ? କେଉଁଠି ପ୍ରତିଶବ୍ଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। ଦେଖ, ବନାନ ଭିତରୁ ଶାରୀରିକ, ମୁମୂର୍ଷୁ ଏଇସବୁ ପ୍ରାୟତଃ ପଡ଼େ। ତେଣୁ ଦେଖିବ ମୁମୂର୍ଷୁ ଶବ୍ଦର କେଉଁଟା ଠିକ୍ ବନାନ ନା ପ୍ରଥମେ ମୋରେ ହର୍ଷଉ, ତାପରେ ମୋରେ ଦୀର୍ଘଉ, ତାପରେ ମୂର୍ଦ୍ଧନ୍ୟସରେ ରେଫ, ସେଥିରେ ହର୍ଷଉ, ମୁମୂର୍ଷୁ। ବୁଝିହେଲା? ଯିଏ ଯାହାର ମୃତ୍ୟୁ ଆସନ୍ନ ତାକୁ ମୁମୂର୍ଷୁ ବୋଲି କୁହାଯାଏ। ନେକ୍ସଟ, ଭିନ୍ନ ଶବ୍ଦଟି କ'ଣ? ସତ ମିଛ, ସୁଖ ଦୁଃଖ, ଭଲ ମନ୍ଦ, ଟଙ୍କା ପଇସା। ଦେଖ ପିଲାମାନେ, ଏସବୁ ଗୋଟେ ଗୋଟେ ଯୋଡ଼ି ଶବ୍ଦ। ମାତ୍ର ସତ ମିଛ ହେଲା ବିପରୀତ, ସତର ବିପରୀତ ମିଛ। ସୁଖ ଦୁଃଖ ମଧ୍ୟ ବିପରୀତ ଅଛି, ସୁଖର ବିପରୀତ ଦୁଃଖ। ଭଲ ମନ୍ଦ ମଧ୍ୟ ବିପରୀତ, ଭଲର ବିପରୀତ ମନ୍ଦ। ମାତ୍ର ଟଙ୍କା ପଇସା ହେଲା ଟଙ୍କା ଯାହା ପଇସା ସେହା। ଏଇଟା ସମାର୍ଥବୋଧକ ଶବ୍ଦକୁ ନେଇକି ଯୁଗ୍ମ ଶବ୍ଦ ଗଠନ ହେଇଛି। ଅତଏବ ଏଠି ଠିକ୍ ଉତ୍ତର ହେବ ଟଙ୍କା ପଇସା। ଏଇଟା ହେଉଛି ଭିନ୍ନ ଜାତୀୟ ଶବ୍ଦ। ବୁଝିହେଲା? ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଏକ ବଚନ, ଏକ ବଚନ, ବଚନ ଉପରେ ନିଶ୍ଚିତ ଉପରେ ପରୀକ୍ଷାରେ ପଡ଼ିବ। ଦେଖ, ଅଭ୍ୟାଗତ ମାନେ, ଏଠି ମାନେ ଲାଗିଗଲା, ଏଇଟା ବହୁ ବଚନ ହେଇଗଲା। ପଲେ ଗାଈ, ଏଇ ଯେଉଁ ପଲେ ଲାଗିଗଲା, ଏଇଟା ବହୁ ବଚନର ସୂଚକ ହେଇଗଲା। ଆପଣ, ଆପଣ ହେଲା ଏକ ବଚନ। ଗୋରୁ ଗୁଡ଼ିକ, ଏଠି ଗୁଡ଼ିକ ହେଇଗଲା, ବହୁ ବଚନ ହେଇଗଲା। ତେଣୁ ଆପଣ ହେଉଛି ଠିକ୍ ଉତ୍ତର। ଆପଣ ହିଁ ଏକ ବଚନ ଶବ୍ଦ। ଯଦି ଆପଣ ମାନେ ହେଇଥାନ୍ତା, ତାହେଲେ ଏଇଟା ବି ମଧ୍ୟ ବହୁ ବଚନ ହେଇଥାନ୍ତା। କ'ଣ ବୁଝିପାରିଲ ତ ପିଲାମାନେ? ଆଉ ଅଧିକ କ୍ୱେଶ୍ଚନ୍ କହିଲେ ଭିଡ଼ିଓଟି ଲମ୍ବା ହେଇଯିବ। ତ ଏତିକି କ୍ୱେଶ୍ଚନ୍ ଆଜି ପାଇଁ ଥାଉ। ପୁଣି ଆସନ୍ତା ଭିଡ଼ିଓରେ ଆଉ କିଛି ସର୍ଟ କ୍ୱେଶ୍ଚନ୍ ଆଣିବା ଏବଂ ଚେଷ୍ଟା କରିବି ତୁମମାନଙ୍କୁ କିଭଳି ଭାବରେ ପରୀକ୍ଷା ପ୍ରସ୍ତୁତିରେ ସାହାଯ୍ୟ କରିବା ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ତୁମ ସମସ୍ତଙ୍କୁ ବାର୍ଷିକ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବା ପାଇଁ ଅନେକ ଅନେକ ଶୁଭକାମନା। ଈଶ୍ୱର ତୁମ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ତୁମକୁ ସଦ୍ବୁଦ୍ଧି ଦିଅନ୍ତୁ। ତୁମେ ଚିଟିଂ ଛାଡ଼ିକି ଅନେଷ୍ଟ ଉପାୟରେ, ସତ୍ ଉପାୟରେ ପରୀକ୍ଷାରେ ଯାହା ବି ମାର୍କ ରଖ, ତାହା ହିଁ ତୁମର ସଫଳତା। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।